ବରଗଡ଼ କୋର୍ଟ ସମ୍ମୁଖରେ ଥିବା କମ୍ପ୍ଲେକ୍ସର ଏକ ଦୋକାନ ଗୃହ ହଠାତ୍ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ହୁତୁ ହୁତୁ ହୋଇ ଜଳିଲା ଦୋକାନ। ସୋମବାର ସକାଳ ୯ ଘଣ୍ଟା ସମୟରେ ବରଗଡ଼ କୋର୍ଟ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସର ପି ଏଣ୍ଡ ଜି ଅପ୍ଟିକାଲ ଦୋକାନରେ ହଠାତ୍ ନିଆଁ ଲାଗି ଜଳିବାକୁ ଲାଗିଥିଲା। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ବରଗଡ଼ ଅଗ୍ନିଶମ ବିଭାଗ ଆସିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଠିକ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଅନେକ ଦୋକାନକୁ ବ୍ୟାପିବାର ସମ୍ଭାବନା ରହିଥିଲା। ନିଆଁ ଲାଗିବା ଖବର ପାଇ ବରଗଡ଼ର ବୁଦ୍ଧିଜୀବୀମାନେ ଅଗ୍ନିଶମ ବିଭାଗ, ପୋଲିସ ଓ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିଥିଲେ। ନିଆଁ ଲାଗିବାରୁ ଦୋକାନ ଭିତରେ ଥିବା ସବୁ ସାମଗ୍ରୀ ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଯୋଗେଶ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ ବରଗଡ଼। ଏବଂ ଗଲାବେଳେ ଏବେ ଦେଖିଲି, ମୁଇଁ ଟୁୱାର୍ଡସ୍ ଟାଉନ୍ ଭିତରକୁ ଯାଉଥିଲି, ଦେଖିଲି ମୋର କୋର୍ଟ ସାମ୍ନାରେ ଯେନ୍ ଆମର ମାର୍କେଟ କମ୍ପ୍ଲେକ୍ସ ଅଛି, ପି ଏଣ୍ଡ ଜି ଅପ୍ଟିକାଲ୍ସର ଗୋଟେ ଧୂଆଁ ବାହାରିଲା। ପହଲା ଧୂଆଁ ବାହାରିକି ବହୁତ ଲୋକ ଜମା ହେଇଥିଲେ। ଜମା ହେଇକି ଦେଖିଲୁ ବୋଲେ କିଛି ନିଆଁ ଜଳିଲା ବେଳେ ଲାଗିଲା ଆମକୁ। ହେଇଗଲା, ଦେଖିଲୁ ବୋଲେ ସେ ଦୋକାନଟା ଏକଦମ ଜଲବାରେ ଲାଗଲା। ଆଉ ଜଣା ପଡ଼ିଲା ଯେ ଯାହା ଜଣା ପଡୁଛି, ସର୍ଟ ସର୍କିଟ, ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ନିଆଁଟା ଲାଗିଯାଇଥିଲା ଦୋକାନ ଭିତରେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକ ତାଙ୍କୁ ଫୋନ୍ କଲି ଏବଂ ଲାଇନଟା ପହଲା କଟାଲି। ତାପରେ ଫାୟାର ଅଫିସର କହିଲି, ପୋଲିସ ଆଇଏସ୍କୁ ଫୋନ୍ କଲି, ତାଙ୍କ ଗାଡ଼ି ପଠ ନା ହେଲାନ ବୋଲି। ତାପରେ ଫାୟାର ଅଫିସର ଫୋନ୍ କଲି, ଫାୟାର ଅଫିସର କହିଲେ ମୁଁ ଛୁଟିରେ ଅଛି। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ତାଙ୍କୁ ଏମର୍ଜେନ୍ସି କଲ୍ ଏବଂ ବିଭିନ୍ନ ମହଲରୁ ତାଙ୍କୁ ଫୋନ୍ ଯିବାର ପରେ ବି ସେ ଫୋନ୍ ନା ଉଠାଲେ। ତାପରେ ମୁଇଁ ଯେତେବେଳେ ଫୋନ୍ କଲି, ସେ ମୋତେ କହିଲେ ମୁଁ ଛୁଟିରେ ଅଛି ବୋଲି। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଦେଖୁন ଆଜ୍ଞା, ଗୋଟେ କମ୍ପ୍ଲେକ୍ସ ଟୋଟାଲ ଜଳିଯିବା, ବରଗଡ଼ର ମାନେ ଗୋଟେ ଟୋଟାଲ ଏରିଆ ଜଳିଯିବା, ବହୁତ କ୍ଷୟକ୍ଷତି ହେବା, ଲୋକଙ୍କର ଧନ ଜୀବନ ଯିବାର ବହୁତ ଆଶା ଅଛି, ଆପଣ ଇମିଡ଼ିଏଟ୍ ଗାଡ଼ି ପଠାଉନ୍। ସେ କହିଲେ ମୁଁ ଛୁଟିରେ ଅଛି ବୋଲି। ତ ଛୁଟି ଥିବା ସତ୍ତ୍ୱେ ମୁଁ ତାଙ୍କୁ କହିଲି, ଆପଣ ବାରମ୍ବାର କହୁଛି, ଆପଣ ପଠାଉ। ତାପରେ ସେ ବହୁତ ଦୁଇ ତିନିଟା ଫୋନ୍ କଲା ପରେ ତାଙ୍କୁ ତାପରେ ମୁଁ ଟିକେ ରାଗ ହେଇକି କହିଲା ପରେ ତାପରେ ସେ ଗାଡ଼ିଟା ଆସିଲା। ଏବଂ ଯାହା ବି ହଉ, ଧନ୍ୟବାଦ ଦେମା ଫାୟାର ୱାର୍କକୁ ବି, ଟିକେ ଲେଟ୍ରେ ଆସିଲେ, ବଟ୍ ଯାହା ହଉ ଫାୟାରଟା ନିୟନ୍ତ୍ରଣ ହେଇଛି ଇହାଦେ। ଏବଂ ଯେନ୍ ବାକି ସବୁବେଳେ ଆପଣ ଦେଖୁଛନ୍, ତ ଏଇ ପ୍ରକାର ନା ହେବାର କଥା ଯେ ଫାୟାର ଯେନ୍ ଲାଗି ସାରିଲାନ, ତେଣୁ ଧନଜୀବନ ଯେନ୍ ନଷ୍ଟ ହେବାର ଏତ୍କି ମାନେ ସିରିୟସ୍ ଇନସିଡେଣ୍ଟ ଗୋଟେ ଘଟଣା ଯାଉଛି, ଆଉ ସେନେ ଗୋଟେ ଫାୟାର ଅଫିସର ଛୁଟିରେ ଅଛେ ବୋଲି କହୁଛନ୍ ଏବଂ ତାଙ୍କ ସବଅର୍ଡିନେଟ୍ ଫୋନ୍ କଲେ ସେମାନେ ରେସ୍ପଣ୍ଡ ନାଇଁ କରବାର୍, ବହୁତ ଦୁଃଖର କଥା। ଲାଇନ୍ କାଟବା ଲାଗି କହିଲେ ବିଭିନ୍ନ ଯେନ୍ ଲୋକମାନେ ଥିଲେ, ଯେନ୍ ଜାଗାରେ ଫୋନ୍ ଲାଇନ୍ କାଟବା ଲାଗି କହିଲେ, ସେମାନେ ବି ସାଙ୍ଗେ ସାଙ୍ଗେ ଲାଇନ୍ ନାଇଁ କାଟି, ଯେହେତୁ ସର୍ଟ ସର୍କିଟ୍ ଜଣା ପଡୁଥିଲା। ତ ମୁଇଁ ଫୋନ୍ କଲା ପରେ ଲାଇନ୍ କଟା ହେଲା, ପୋଲିସକୁ ଫୋନ୍ କଲା ପରେ ହେଲା। ତ ଜଣେ ଯଦି ଏମର୍ଜେନ୍ସି ଜାଗାରେ ଯଦି ଜନସାଧାରଣ ଫୋନ୍ କରୁଛନ୍, ତ ଏମାନେ କାଁ ଲାଗି ଅଛନ୍? ତ ସାଙ୍ଗେ ସାଙ୍ଗେ ଆସିକି କରବାର ଉଚିତ। ତ ଯାହା ବି ହଉ, ମାନେ ଧନ୍ୟବାଦ ଦେମା ଫାୟାର ବାଲାକୁ, ଆସିକି ସେମାନେ ତାଙ୍କର କାମ କଲେ, ପୋଲିସ ବାଲା ବି ଆସିଲେ। କିନ୍ତୁ ଟିକେ ଆଉ ଟିକେ ଆଗରୁ ଆସିଥିଲେ ଫାୟାର ବାଲେ, ଏତିକି କ୍ଷୟକ୍ଷତି ନାଇଁ ହେଇଥିଲା, କିଛି କ୍ଷୟକ୍ଷତି ହେଇଯିଲା।
अरे बाप रे, मैं तो और हेलो।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।